30 ଫୁଟ ତଳକୁ ଖସି ପଡ଼ିଲା ଧାନ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଜଣେ ମୃତ, ଜଣେ ଆହତ। ବୌଦ୍ଧ ସଦର ଥାନା ଅନ୍ତର୍ଗତ ହାଟକା ନିକଟ ପୋଲ ଉପରୁ ସୋମବାର ଦିନ 1ଟା ସମୟରେ ଏକ ଧାନ ବୋଝେଇ ମିନି ଟ୍ରକ୍ 30 ଫୁଟ ତଳକୁ ଖସି ପଡ଼ିଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଗାଡ଼ିରେ ବସିଥିବା ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ। ଅନ୍ୟପକ୍ଷରେ ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ଆଠମଲ୍ଲିକ ଥାନା ଅନନ୍ତପାଲି ଗ୍ରାମର ଟୁନା ସାହୁ ଓ ଆହତ ଜଣକ ହେଲେ ପ୍ରମୋଦ ଭୁକ୍ତା। ସୂଚନା ପ୍ରକାରେ ଆଠମଲ୍ଲିକ ଅଞ୍ଚଳରୁ ଧାନ ବୋଝେଇ କରି OD 19 V 8738 number ବିଶିଷ୍ଟ ଗାଡ଼ିଟି ବୌଦ୍ଧ ଜିଲ୍ଲାର ଏକ ମିଲ୍କୁ ବିକ୍ରୟ କରିବାକୁ ଆସୁଥିଲା। ପୋଲ ଉପରେ କୌଣସି କାରଣରୁ ଭାରସାମ୍ୟ ହରାଇ ଗାଡ଼ିଟି ପୋଲ ତଳକୁ ଖସି ପଡ଼ିଥିଲା। ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।